ଟାଟା ପାୱାରକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ। ପ୍ରଥମେ ସ୍ମାର୍ଟ ମିଟର ରିଡିଂରେ ବିଲ୍ ପରେ ଏବେ ଅତିରିକ୍ତ ସୁରକ୍ଷା ଜମାକୁ ନେଇ ଦେଖାଦେଇଛି ବିବାଦ। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ପାଇଁ ବହୁ ବିଦ୍ୟୁତ ଉପଭୋକ୍ତାଙ୍କୁ ହଜାର ହଜାର ଟଙ୍କା ଜମା କରିବାକୁ ମିଳିଛି ନୋଟିସ୍, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯାଇଛି। ବହୁ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ ଓ ବିଭିନ୍ନ ଦଳର ନେତା। କିନ୍ତୁ କ'ଣ ଏହି additional security deposit? Tata power ଏହା ସପକ୍ଷରେ ଯୁକ୍ତି ବାଢ଼ିଛି। ବିଦ୍ୟୁତ ଆଇନ 2003ର ଓଇଆର୍ସି ଅନୁମୋଦନ କ୍ରମେ ସୁରକ୍ଷା ଜମା ଅର୍ଥ ବ୍ୟବସ୍ଥା ରହିଛି। ଏହା ଅନୁଯାୟୀ ପ୍ରତ୍ୟେକ ଗ୍ରାହକଙ୍କ ପାଖରେ 2 ମାସର ହାରାହାରି ବିଲ୍ ଦେୟ ଅର୍ଥ ସିକ୍ୟୁରିଟି ଡିପୋଜିଟ୍ ଭାବରେ ରହିବ। ଯଦି ବିଦ୍ୟୁତ ବ୍ୟବହାର ବଢ଼ିଛି, ସେହି ଅନୁପାତରେ ଗ୍ରାହକଙ୍କୁ ଅଧିକ ଜମା ରଖିବାକୁ ପଡ଼ିବ, ଯାହାକୁ ଅତିରିକ୍ତ ସୁରକ୍ଷା ଜମା କୁହାଯାଏ। ଯଦି ଗ୍ରାହକଙ୍କ ବିଦ୍ୟୁତ ବ୍ୟବହାର କମିଥାଏ, ତେବେ ଏହା ବିଲ୍ରେ ଆଡଜଷ୍ଟ କରାଯିବ। ଓଇଆର୍ସି ସପ୍ଲାଏ କୋଡ୍ ଅନୁସାରେ କମ୍ପାନୀ ପ୍ରତିବର୍ଷ ସୁରକ୍ଷା ଜମାର ସମୀକ୍ଷା କରିପାରିବ।
रेगुलेशन बोलता है कि हमें एक नोटिस निकालना चाहिए, जिसमें हमने नोटिस निकाला था और ये जो आपके पास घर में डिमांड नोट आ रहा है, उसमें 30 दिन का टाइम भी दिया हुआ है। So that is the way it is supposed to be implemented. ये हमने उसको फॉलो किया था। 4% रिबेट का प्रावधान ओईआरसी ने दिया है, तो आप जो भी अमाउंट जमा करेंगे, इमीडिएटली 4% मिलेगा। लेकिन अगर पोस्टपेड भी है तो आप डिजिटल पेमेंट टाइम से करिए तो उसमें भी 4% मिलता है। दोनों फैसिलिटी आपको मिलती है।
ପ୍ରଥମେ ବିଦ୍ୟୁତ ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରାଯାଇଥିଲା। ପରେ ଏବେ ସିକ୍ୟୁରିଟି ଡିପୋଜିଟ୍ ଭାବରେ ଅହେତୁକ ଅର୍ଥ ଦାବି କରାଯାଉଛି। ଏହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଲୋକମାନେ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ପୂର୍ବରୁ ଟାଟା ପାୱାର ପାଖରେ ଜମା ହୋଇଥିବା ସିକ୍ୟୁରିଟି ଅର୍ଥର ସୁଧ ଉପଭୋକ୍ତାଙ୍କ ଆକାଉଣ୍ଟକୁ ଦେବାକୁ ଦାବି କରିଛନ୍ତି। ବହୁ ସାଧାରଣ ଗ୍ରାହକଙ୍କୁ 1500ରୁ 10,000 ଟଙ୍କା ପର୍ଯ୍ୟନ୍ତ, ଅନେକ ବ୍ୟବସାୟିକ ପ୍ରତିଷ୍ଠାନକୁ ଲକ୍ଷାଧିକ ଟଙ୍କା ଜମା କରିବାକୁ ନୋଟିସ୍ ମିଳିଛି। ଏହା ମଧ୍ୟବିତ୍ତ ପରିବାର ଏବଂ କ୍ଷୁଦ୍ର ବ୍ୟବସାୟୀ ଏକାଥରକେ ଦେବା କଷ୍ଟକର। ସ୍ମାର୍ଟ ମିଟର ଲାଗିବା ପରେ ଅଧିକ ପରିମାଣର ବିଦ୍ୟୁତ ବିଲ୍ ଆସୁଥିବା ଅଭିଯୋଗ ହୋଇଥିଲା। ଏବେ ଅତିରିକ୍ତ ସୁରକ୍ଷା ଜମା ଏ ଅସନ୍ତୋଷକୁ ବଢ଼ାଇ ଦେଇଛି। ହଠାତ୍ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ମେସେଜରେ ଟଙ୍କା ମଗାଯିବା ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ସଠିକ୍ ସମୟରେ ଦେୟ ପ୍ରଦାନ ନ କଲେ 15% ସରଚାର୍ଜ ନିୟମକୁ ମଧ୍ୟ ସିଧାସଳଖ ଶୋଷଣ ବୋଲି କହିଛନ୍ତି।
ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଯେଉଁ ଶୋଷଣ କରିବାର ତାଙ୍କର ଯେଉଁ ମାଧ୍ୟମ, ନିଜେ ଆମ ପଇସାଟାକୁ ଆମଠୁ ଏକ୍ସଟ୍ରାକ୍ଟ କରିକି, ଆମକୁ ଧମକ ଦେଇକି, ବିଜୁଳି କାଟିଦେବାର ଧମକ ଦେଇକି, ଗୋଟେ ସର୍ଟ ନୋଟିସ୍ କରିକି, ନିଜେ ପଇସାଟା ନିଜ ଆକାଉଣ୍ଟରେ ରଖିକି ନା ତା ଉପରେ ଇଣ୍ଟରେଷ୍ଟ ଦେଇଛନ୍ତି। ଏଇ ନୋଟିସଟାକୁ ତୁରନ୍ତ ସେମାନେ ୱିଡ୍ର କରନ୍ତୁ। କେହି ବି ପଇସା ଜମା କରିବେ ନାହିଁ।
OERC Regulation 53, Supply Code 2019 में ये सिंपली लिखा हुआ है कि एक बार लाइसेंसी जो है, टीपीसीओडीएल जो कि लाइसेंसी है हमारा डिस्कॉम, वो साल में एक बार रिव्यू करेगा सिक्योरिटी डिपॉजिट को लेकर के। सिक्योरिटी डिपॉजिट जो है, वो इसमें सिंपली मेंशन है कि आपका जो प्रीवियस कंजम्पशन है, पिछले साल का जिस कंज्यूमर ने एवरेजली मंथली जो कंज्यूम किया है, तो ये रेगुलेशन में है कि आपको 2 महीने का average bill as a security deposit रखना है।
ତେବେ ଜନ ଅସନ୍ତୋଷକୁ କିପରି ରୋକାଯାଇ ପାରିବ, ଏହାକୁ ନେଇ ଟାଟା ପାୱାର ନିଷ୍ପତ୍ତି ନେବା ଜରୁରୀ। ଅତିରିକ୍ତ ସୁରକ୍ଷା ଜମାରାଶିକୁ 3ରୁ 6ଟି କିସ୍ତିରେ ଦେବାକୁ ବିଚାର କରିବା ଉଚିତ। ସେହିପରି ଅର୍ଥରାଶିର ପ୍ରଦାନର ସମୟସୀମାକୁ 30 ଦିନ ବୃଦ୍ଧି କରାଯାଇପାରିବ। ଫଳରେ ଲୋକଙ୍କ ଉପରେ ଚାପ କମିବ। ଏହା ସହିତ ସ୍ୱଚ୍ଛତା ରକ୍ଷା ପାଇଁ ଗ୍ରାହକଙ୍କ ବିଲ୍ରେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କିପରି ହିସାବ କରାଯାଉଛି, ତାକୁ ସରଳ ଭାବରେ ବୁଝାଇବା ଜରୁରୀ। Bureau report, Kalinga TV.